ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଗୋପାଳପୁର ଗାଁର ଭୂମିହୀନ ସନାତନ ପ୍ରଧାନ, ଯିଏକି ଦିନ ମଜୁରିଆ କାର୍ଯ୍ୟକାରୀ ଘର ଚଳାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଯେ ଆଜକୁ ପ୍ରାୟ 3 ବର୍ଷ ତଳେ ସନାତନଙ୍କ ଝିଅ ବର୍ଷା, ବୟସ 15, ତାଙ୍କର କୌଣସି କାରଣରୁ ଗୋଡ଼ଟି ମିଳିଯାଉଥିବାରୁ କିଛି ସମାଜସେବୀ ଏବଂ ଆରବିଏସ୍ ଟିମ୍ର ସହାୟତାରେ ଗୋଡ଼ଟିକୁ କଟାଯାଇଥିଲା। କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେ ଝିଅର ଉନ୍ନତ ମାନର ଚିକିତ୍ସା ସେ କରାଇ ପାରୁନାହାନ୍ତି। ଯଦି ସରକାରଙ୍କ ପାଣ୍ଠିରୁ କିଛି ସହାୟତା ରାଶି ମିଳିଥାନ୍ତା, ସେ ଉନ୍ନତ ମାନର ଚିକିତ୍ସା କରିପାରନ୍ତେ ଏବଂ ତା ସହିତ ଯଦି ଝିଅ ନାଁର ଭତ୍ତା ସହ ରାସନର ବ୍ୟବସ୍ଥା ହେଇ ପାରନ୍ତା, ତେବେ ସେ ଚଳିପାରିଥାନ୍ତେ। ଏହା ତାଙ୍କର ସରକାରଙ୍କ ପାଖରେ ନିବେଦନ ଏବଂ ଅଞ୍ଚଳବାସୀଙ୍କ ଦାବି।
ତମ ନାଁ କ'ଣ?
ସନାତନ ପ୍ରଧାନ। ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ମୁଁ ଗୋପାଳପୁର ଗ୍ରାମରେ ମୋର ବାସନ୍ତା। ଆମେ ଗରିବ ଲୋକ, ଡେଲି ମଜୁରିଆ କାମ କରୁଛୁ। ମଜୁରିଆ କାମ କରି ଆମେ ଘର ଚଳାଉଛୁ। କୌଣସି ଆମର ଚାଷ ନାହିଁ, ବାସ ନାହିଁ, କୌଣସି ଆମର କିଛି ଇଏ ନାହିଁ।
କ'ଣ ଅସୁବିଧା ହେଇଛି କହିଲ?
ଆମର ମୋ ଝିଅ 3 ବର୍ଷ ତଳର କଥା, ମେଡ଼ିକାଲକୁ ନେଇ ମୋ ଝିଅର ଗୋଡ଼ର ତାର କ'ଣ କୌଣସି କିଛି ପ୍ରମାଣ ବାହାରିଲା ନାହିଁ। ତାର ଗୋଡ଼ଟା ମିଳିଗଲା, ତେଣୁ ତାର ମେଡ଼ିକାଲ ନେଇ ତାଙ୍କ ଗୋଡ଼ଟା କଟା ହେଇଗଲା। ତେଣୁ ଆଜି ପର୍ଯ୍ୟନ୍ତ ତାର ଗୋଟେ ବି ଅଙ୍ଗ ଚଳୁନାହିଁ, ଗୋଟେ ହାତ ବି ଚଳୁନାହିଁ, ଗୋଟେ ଗୋଡ଼ ବି ଚଳୁନାହିଁ। ତେଣୁ ତାର ଆଜି ପର୍ଯ୍ୟନ୍ତ କୌଣସି ତାର ସରକାର ତରଫରୁ କୌଣସି କିଛି ଗୋଟେ ସହାୟତା ମିଳିଲା। ମୁଁ ଆଉ କ'ଣ କରିକି ମୁଁ ଗୋଟେ ଚିକିତ୍ସା କରିକି ପିଲାକୁ ମୁଁ ଭଲ କରିବାକୁ ଚେଷ୍ଟା କରନ୍ତି, କୌଣସି ଟଙ୍କାଟେ କୁଆଡ଼ୁ ବି ନାହିଁ। ତାପରେ ଆଜି ପର୍ଯ୍ୟନ୍ତ ଝିଅ ପାଇଁ ଗୋଟେ ଭତ୍ତା ହେଇପାରିଲା ନାହିଁ କିମ୍ବା ରାସନ କାର୍ଡ଼ ବି ହେଇପାରିଲା ନାହିଁ। ପିଲାର ଖାଦ୍ୟ ବି କୌଣସି କିଛି ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ମୁଁ ମୋ ଝିଅର ଚିକିତ୍ସା କୌଣସି ଉପଯୁକ୍ତ କରିପାରନ୍ତି। ମୋ ଝିଅ ପାଇଁ ଯେକୌଣସି ଇଏ ରାସନ କାର୍ଡ଼ ହୁଅନ୍ତା କି ଭତ୍ତା ହେଇପାରନ୍ତା ବୋଲେ ମୁଁ ଖୁସି ରହନ୍ତି ଟିକେ।
ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଗୋପାଳପୁର ଗାଁରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।